ଶିକ୍ଷୟିତ୍ରୀ ମମିତା ମେହେର ମୃତ୍ୟୁ ଘଟଣାର ବିବାଦ ଦିନକୁ ଦିନ ତେଜିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଆନ୍ଦୋଳନକୁ ଓଲ୍ହାଇଛି ବିରୋଧୀ କଂଗ୍ରେସ। ଉଭୟ ମହିଳା ଓ ଯୁବ କଂଗ୍ରେସ ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ଏଥିପାଇଁ ନଗର ମହିଳା କଂଗ୍ରେସ କର୍ମୀମାନେ ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରି ପ୍ରତିବାଦ ଜଣାଇଛନ୍ତି। ନଗର ସଭାପତି ଗିରିବାଳା ବେହେରାଙ୍କ ନେତୃତ୍ୱରେ କରାଯାଇଥିବା ଏହି ସମାବେଶରେ ବହୁ ମହିଳା କର୍ମୀ ଯୋଗ ଦେଇଥିଲେ। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ କଲେଜର ବହୁ ଅନୈତିକ କାର୍ଯ୍ୟକଳାପ ଚାଲୁଥିବା ଜାଣିପାରି ଶିକ୍ଷୟିତ୍ରୀ ଘଟଣାର ପର୍ଦ୍ଦାଫାଶ କରିଦେବେ ବୋଲି ଆଗରୁ ଜଣାଇଥିବା କହିଛି କଂଗ୍ରେସ। ତେବେ ଘଟଣା ଜଣାପଡ଼ିଯିବା ପରେ ଭୟରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ତାଙ୍କୁ ହତ୍ୟା କରିଛି ବୋଲି ଅଭିଯୋଗ କରିଛନ୍ତି ମହିଳା ନେତ୍ରୀମାନେ। ଏହାଛଡ଼ା ମନ୍ତ୍ରୀମାନେ କଲେଜକୁ କଣ ପାଇଁ ଅନୁକମ୍ପା ଦେଉଥିଲେ, ତାହା ସମସ୍ତଙ୍କୁ ଚକିତ କରିଛି। ଏହି ହତ୍ୟା ଘଟଣାରେ ବହୁ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି ବୋଲି ବିରୋଧୀ କଂଗ୍ରେସ କହିଛି। ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କ ମନ୍ତ୍ରିମଣ୍ଡଳରୁ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରନ୍ତୁ ବୋଲି ମହିଳା କଂଗ୍ରେସ କହିଛି।
ଯେତେବେଳେ ମମିତା ମେହେର କହିଲା ମୁଁ ପର୍ଦ୍ଦାଫାଶ କରିଦେବି, ସେତେବେଳେ ଗୋବିନ୍ଦ ସାହୁ ତାକୁ ଗାଡ଼ିରେ ନେଇକିରି ମର୍ଡର କରିଦେଲା। ଆ ଦେହରେ ମନ୍ତ୍ରୀ, ଅନେକ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି। ତୁରନ୍ତ ରାଜ୍ୟ ସରକାର ମନ୍ତ୍ରୀକୁ ଇସ୍ତଫା ଦିଅନ୍ତୁ। ସରକାର ହୁଲୁସ୍ତୁଲ ହେଉଛି ସାରା ଓଡ଼ିଶା। ଇଏ ଏକ ସମ୍ବେଦନଶୀଳ ଘଟଣା, ମହିଳାମାନଙ୍କର ଘଟଣା। ମହିଳାମାନଙ୍କୁ ସମ୍ମାନ ନାହିଁ, ସୁରକ୍ଷା ନାହିଁ, ଲଜ୍ଜା ନାହିଁ ଏ ସରକାରକୁ। ମନ୍ତ୍ରୀଙ୍କର ପର୍ଦ୍ଦାଫାଶ ହେଇସାରିଲା ପରେ ମଧ୍ୟ ସେ ବର୍ତ୍ତମାନ ସୁଦ୍ଧା ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଉନାହାନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ବହିଷ୍କାର କରୁନାହାନ୍ତି। ଆଜି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ରେଭେନ୍ସାଠୁ ବଳିକିରି ସେ ସ୍କୁଲ ଥିଲା। କି ଉଦ୍ଦେଶ୍ୟ, କ'ଣ ତାଙ୍କର ସ୍ୱାର୍ଥ ଜଡ଼ିତ ଥିଲା ସେଠି? ରେଭେନ୍ସା ଭଳିଆ କଲେଜକୁ ସେ ସ୍କୁଲ ସାଙ୍ଗରେ ତୁଳନା କଲେ, ଏତେ ପଇସା ଗଦା କଲେ ସେ ଗୋଟିଏ ସ୍କୁଲ ପ୍ରତି। ପ୍ରାଇଭେଟ ସ୍କୁଲ, ସରକାରୀ ସ୍କୁଲ ସବୁଠୁ ଅବହେଳିତ ଅବସ୍ଥାରେ ଓଡ଼ିଶାରେ ଅଛି। ସେ ସ୍କୁଲରେ ଗୋବିନ୍ଦ ସାହୁ ସାଙ୍ଗରେ ତାଙ୍କର କି ସମ୍ପୃକ୍ତି ଥିଲା, କ'ଣ ଥିଲା, ବାରମ୍ବାର ଯିବା ରହିବା? ତେଣୁ ଏ ସବୁ ଘଟଣାକୁ ମିଳେଇ ଦେଲେ ଜଣାପଡ଼ୁଛି ଏ ମର୍ଡର କେସ୍ରେ ସମସ୍ତେ ସମ୍ପୃକ୍ତି ଅଛନ୍ତି। ତେଣୁ ତୁରନ୍ତ ଆଜି ମହିଳା କଂଗ୍ରେସ ତରଫରୁ ଆମର ବିକ୍ଷୋଭ, ଯୁବ କଂଗ୍ରେସ ତରଫରୁ ବିକ୍ଷୋଭ ଚାଲିଛି କଲେକ୍ଟର ଅଫିସ ପାଖରେ। ତେଣୁ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଓଡ଼ିଶାରେ ଯେଉଁ ଅସ୍ଥିରତା ଦେଖାହେଇଛି, ଅସ୍ଥିରତାଙ୍କୁ ସରକାର ନିୟନ୍ତ୍ରଣ ଆଣନ୍ତୁ।
ସେହିପରି ଯୁବ କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛି। ଘଟଣାର ସିବିଆଇ ତଦନ୍ତ ହେବା ଦରକାର କହିଛି ଦଳ। ବିଗତ ଦିନମାନଙ୍କରେ ମମିତା ଭଳି ବହୁ ମହିଳାଙ୍କୁ ଚକ୍ରାନ୍ତ କରି ମାରି ଦିଆଯାଇଛି, ଯାହାକି ଓଡ଼ିଶା ଭଳି ରାଜ୍ୟ ସରକାର ମହିଳାମାନଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରୁଥିବା ଅଭିଯୋଗ କରାଯାଇଛି। ତେଣୁ ରାଜ୍ୟ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ କରାଗଲେ ମନ୍ତ୍ରୀଙ୍କର ସମ୍ପୃକ୍ତର କୌଣସି ତଥ୍ୟ ଲୋକଲୋଚନକୁ ଆସିପାରିବ ନାହିଁ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ଏଥିସହ ମମିତାଙ୍କ ପକ୍ଷରୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଅଦାଲତଙ୍କଠାରେ ପ୍ରାର୍ଥନା କରାଯାଇଛି। ମାମଲାରେ କେନ୍ଦ୍ର ଗୃହ ସଚିବ, ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, ରାଜ୍ୟ ଗୃହ ବିଭାଗ ସଚିବ, ପୋଲିସ ମହାନିର୍ଦ୍ଦେଶକ, କଳାହାଣ୍ଡି ଏବଂ ବଲାଙ୍ଗୀର ଏସ୍ପି, ତୁରେକେଲା, ସିନ୍ଧିକେଲା ଏବଂ କେଗାଁ ଥାନା ଏସିଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏହି ମାମଲାକୁ ଆଇନଜୀବୀ ଗୋପାଳ ପ୍ରସାଦ ଜେନା ପରିଚାଳନା କରିଛନ୍ତି।
ଆଜି ଯୁବ କଂଗ୍ରେସ ପ୍ରତିଶ୍ରୁତିବଦ୍ଧ, ଆଗାମୀ ପଞ୍ଚାୟତ ଇଲେକ୍ସନରେ ନବୀନ ସରକାରଙ୍କର କୌଣସି, ଯେପର୍ଯ୍ୟନ୍ତ ସେ ନ୍ୟାୟ ନ ଦେଇଛନ୍ତି, ନବୀନ ସରକାରଙ୍କର କୌଣସି ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀଙ୍କୁ ଅବା ନବୀନ ସରକାରଙ୍କୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏବଂ ପ୍ରତି ପଞ୍ଚାୟତରେ ଆମେ ଚୁଡ଼ି ପିନ୍ଧେଇବୁ ଏବଂ ଝାଡ଼ୁରେ ତାଙ୍କର ସ୍ୱାଗତ କରିବୁ।
ସରକାର ମାଆକୁ ସମ୍ମାନର କଥା ଡିଣ୍ଡିମ ପିଟୁଥିଲା ବେଳେ ବର୍ତ୍ତମାନ ଆପଣ ଦେଖୁଛନ୍ତି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବେ ବିପର୍ଯ୍ୟସ୍ତ ହେଇଛି। ମାଆକୁ ସମ୍ମାନର ସରକାର କଥା କହୁଥିଲା ବେଳେ, ଡିଣ୍ଡିମ ପିଟୁଥିଲା ବେଳେ କିଭଳି ଭାବେ ନିଜ ମନ୍ତ୍ରିମଣ୍ଡଳର ସଦସ୍ୟ, କିଭଳି ଭାବେ ନିଜ ଗୃହମନ୍ତ୍ରୀ, ଆଇନ ମନ୍ତ୍ରୀ କିଭଳି ଭାବେ ଆଇନକୁ ମାଖିଠାର ମାରୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ନିଜେ ବିପର୍ଯ୍ୟସ୍ତ କରିଛନ୍ତି। ଆମେ ବାରମ୍ବାର ଦାବି କରିଥିଲୁ, ଆପଣ ବି ଦେଖିଛନ୍ତି, ଆପଣ ଚ୍ୟାନେଲ ମାଧ୍ୟମରେ ବାରମ୍ବାର ଏକ୍ସପୋଜ ହେଇଛି ଯେ ମମିତା ମେହେର କେସ୍ରେ, ଭଉଣୀ ମମିତା ମେହେର ମର୍ଡର କେସ୍ରେ କିଭଳି ଭାବେ ଗୃହମନ୍ତ୍ରୀ ନିଜେ ସମ୍ପୃକ୍ତି ଅଛି, ଗୃହ ବିଭାଗର ମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ, ତାଙ୍କ ବିଭାଗର ମନ୍ତ୍ରୀ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ମଧ୍ୟ ଏଥିରେ ସମ୍ପୃକ୍ତି ଅଛି। ତାକୁ ଯେଭଳି ଭାବେ ପୋଲିସ ପ୍ରଶାସନ ଏବଂ ନବୀନ ସରକାର ପ୍ରୋତ୍ସାହନ ଦେଉଛି, ସୁରକ୍ଷା ଯୋଗାଉଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ତୁରନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଆରେଷ୍ଟ କରାଯାଉ, ନଚେତ୍ ଆଗାମୀ ଦିନରେ ନବୀନ ପଟ୍ଟନାୟକ ଯିଏ ଗୃହ ବିଭାଗର ମନ୍ତ୍ରୀ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେବେ ବାହାରିବେ ତାଙ୍କୁ ଯୁବ କଂଗ୍ରେସ ଚୁଡ଼ି ପିନ୍ଧେଇବ, ବିରୋଧ କରିବ।
ଆଜି ଭାରତୀୟ ବିକାଶ ପରିଷଦ ତରଫରୁ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି ବଲାଙ୍ଗୀରର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ନିର୍ମମ ହତ୍ୟାକାଣ୍ଡ ଉପରେ। ଆଉ ଏଥିରେ ଆମେ ସିବିଆଇ ତଦନ୍ତ ପାଇଁ ପ୍ରେୟାର କରିଛୁ। 9 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ସିବିଆଇ ସମେତ ମୁଖ୍ୟ ଶାସନ ସଚିବ ଓଡ଼ିଶା, ଗୃହ ସଚିବ ଓଡ଼ିଶା, ଆଉ ବଲାଙ୍ଗୀର ଏସ୍ପି, କଳାହାଣ୍ଡି ଏସ୍ପି, ଆଉ ତିନି ତିନି ଜଣ ଆଇଆଇସି, କେଗାଁ ଆଇଆଇସି ଆଉ ସିନ୍ଧେକେଲା, ତୁରିକେଲା ତିନି ଜଣ ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆଉ ମମିତା ମେହେରଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଆଉ ଏଥିରେ ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆଉ ଆଇନ ମନ୍ତ୍ରୀ ପ୍ରତାପ ଜେନା ସଂଶ୍ଳିଷ୍ଟ ଅଛନ୍ତି।
ଏଇଟା ସିବିଆଇ ତଦନ୍ତ ହେଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ।
ମମିତା ମେହେରଙ୍କ ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟରେ ତୁମ୍ବି ତୋଫାନ ଦେଖାଦେଇଛି। ତେବେ ଏତେ ବଡ଼ ପ୍ରସଙ୍ଗକୁ ନେଇ କାହାକୁ ତଦନ୍ତ କରିବାକୁ ନ୍ୟସ୍ତ କରାଯାଇଛି, ଆଗାମୀ ଦିନରେ ହିଁ ଜଣାପଡ଼ିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।